ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ସୁରଭି ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁପ୍ରଭାତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିଶ୍ରା ତହସିଲଦାର ପ୍ରେମାନନ୍ଦ ଉର୍ମା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ବେଳେ ସ୍ପେଶିଆଲ ଅତିଥି ଭାବେ ବିଶ୍ରା ପୋଲିସ ଷ୍ଟେସନର ଆଇଆଇସି ମନୋରଞ୍ଜନ କୁମ୍ଭାର ଏବଂ ମୁଖ୍ୟ ବକ୍ତା ଭାବେ ଏସ୍ଆର୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ କ୍ଷୀରୋଦ କୁମାର ବରାଳ ଯୋଗଦେଇ ସୁରଭି ଶିଶୁ ମହୋତ୍ସବ ପିଲାମାନଙ୍କ ଉନ୍ନତି ପାଇଁ ବିଭାଗର ଏକ ସଫଳ ପ୍ରୟାସ କହିଥିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ଗୋପାଳ ସିଂ, ବିଶ୍ରା ଚେୟାରମ୍ୟାନ୍ ସବା ପରଭିନ, ବିଶ୍ରା ଡବ୍ଲ୍ୟୁଇଓ ଆରତୀ ସ୍ୱାଇଁ, ଜିଲ୍ଲା ପରିଷଦ ଦଶମୀ ମିଞ୍ଜ, ଅବସରପ୍ରାପ୍ତ ଏବିଇଓ ଆରତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବ୍ଲକର 10ଟି କ୍ଲଷ୍ଟର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। କ୍ଲଷ୍ଟର ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଯୋଗଦେଇ ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ପ୍ରବନ୍ଧ, ବିତର୍କ, କୁଇଜ୍, ଚିତ୍ରକଳା, ଶିଳ୍ପକଳା, ଶ୍ରୁତଲିଖନ ଓ ଗ୍ରୁପ୍ ଡାନ୍ସ ସହ ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଜ୍ ଭାବେ ଡକ୍ଟର ବସନ୍ତ କୁମାର ଦାସ, ସାଗର ଜେନା ଏବଂ ପ୍ରଶାନ୍ତି ଜେନା ପ୍ରମୁଖ 27 ଜଣ ବିଭିନ୍ନ ବିଭାଗରେ ମୂଲ୍ୟାୟନ କରିଥିଲେ। ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାଗୁଡ଼ିକରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ବ୍ଲକସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ବିଶ୍ରା ଚେୟାରମ୍ୟାନ୍ ଫୁଲମଣି କେରକେଟା, ସମ୍ମାନିତ ଅତିଥି ଭାବେ ମୁରଲୀଧର ବେହେରା, ଡିଇଓ ସୁନ୍ଦରଗଡ଼, ସ୍ପେଶିଆଲ ଅତିଥି ଭାବେ ସୁନ୍ଦରଗଡ଼ ଏଡିଇଓ ସାରଙ୍ଗଧର ବରିହା, ସତ୍ୟଭାମା ବେହେରା, ଅବସରପ୍ରାପ୍ତ ଏବିଇଓ କୃପାସିନ୍ଧୁ ପ୍ରତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ବିଦ୍ୟାଧର ସେଠୀ ଓ ଶିକ୍ଷୟିତ୍ରୀ ଉର୍ମିଳା ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ବିଶ୍ରା ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ମମତା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha city news.